ଏକଦା ଯମୁନା ନଦୀ ନିକଟରେ ଥିବା ଏକ ମଧୁର ଜଳ ହ୍ରଦରେ ଏକ ବିଷାକ୍ତ ସାପ ଥିଲା, ଯାହାର ନାମ କାଳିଆ ଥିଲା। କାଳିଆ ଏତେ ବିଷାକ୍ତ ଥିଲା ଯେ ଧୀରେ ଧୀରେ ଏହାର ବିଷ ଯମୁନା ନଦୀର ଜଳକୁ ବିଷାକ୍ତ କରିଦେଲା। ଦିନେ ଗାଈ ଗୋରୁ ସେହି ନଦୀକୁ କୂଳକୁ ଯାଇ ସେହି ନଦୀରୁ ପାଣି ପିଇବା ଆରମ୍ଭ କଲେ। ସେହି ପାଣି ପିଇବା ମାତ୍ରେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ହେଉଥିଲା। ଯେତେବେଳେ ଶ୍ରୀକୃଷ୍ଣ ଏହା ବିଷୟରେ ଜାଣିଲେ, ସେତେବେଳେ ସେ କୃଷ୍ଣଙ୍କୁ ଶକ୍ତି ସହିତ ମୃତ୍ୟୁ ବ୍ୟକ୍ତିଙ୍କୁ ପୁନର୍ଜୀବିତ କଲେ। ଏହାପରେ କୃଷ୍ଣ ଯମୁନା ନଦୀକୁ ଡେଇଁ ନଦୀ ଭିତରକୁ ଯିବାକୁ ଲାଗିଲେ। ଯେତେବେଳେ ସେ ନଦୀ ଭିତରକୁ ଗଲେ, ସେ ସାପକୁ ଜୋରରେ ଡାକିବାକୁ ଆରମ୍ଭ କଲେ। ସେହି ସମୟରେ କୃଷ୍ଣ ନଦୀକୁ ଯିବାର ବହୁତ ସମୟ ହୋଇଗଲା। ଏହି ଲୋକମାନେ ଚିନ୍ତିତ ହେବାକୁ ଲାଗିଲେ ଏବଂ କିଛି ଲୋକ ସେଠାକୁ ଯିବାକୁ ଲାଗିଲେ। ଏହାପରେ କାଳିଆ ସାପ ନଦୀ ଭିତରକୁ ବାହାରି ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଦେଖାଗଲା। ସେ ହାଜର ହେବା ମାତ୍ରେ ସେ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିବାକୁ ଲାଗିଲା। କିଛି ସମୟ ମଧ୍ୟରେ ସେ ଶ୍ରୀକୃଷ୍ଣଙ୍କୁ ସେହି କାଳିଆ ସାପର ମୁଣ୍ଡରେ ନାଚିବାକୁ ଆରମ୍ଭ କଲେ। ସେହି କାଳିଆ ସାପ 1000 ମୁଣ୍ଡ ବିଶିଷ୍ଟ ଏକ ବିରାଟ ସାପ ଥିଲା। ଶ୍ରୀକୃଷ୍ଣ ଏତେ ଶୀଘ୍ର ନାଚିବା ଆରମ୍ଭ କଲେ ଯେ କାଳିଆ ସାପର ମୁଖରୁ ରକ୍ତ ବାହାରିବାକୁ ଲାଗିଲା। ସେତେବେଳେ କାଳିଆଙ୍କ ପତ୍ନୀ ଏହା ଜାଣିଲେ। ସେ ଶ୍ରୀକୃଷ୍ଣଙ୍କ ସାମ୍ନାରେ କାଳିଆଙ୍କ ଜୀବନ ପାଇଁ ଭିକ୍ଷା ମାଗିଲେ। ଶ୍ରୀକୃଷ୍ଣ କାଳିଆ ସାପକୁ ଯମୁନା ନଦୀ ଛାଡ଼ି ଯିବା ପାଇଁ ରମଣକା ଦ୍ୱୀପକୁ ଯିବାକୁ କହିଥିଲେ ଏବଂ ଗରୁଡ଼ା ତାଙ୍କ କେବେ ବି ଆକ୍ରମଣ କରିବେ ନାହିଁ ବୋଲି କହିଥିଲେ, କାରଣ ତାଙ୍କ ମୁଣ୍ଡରେ କୃଷ୍ଣଙ୍କ ପାଦଚିହ୍ନ ଅଭିଶାପିତ ହୋଇଛି। ଏହା ଶୁଣି କାଳିଆ ସାପ ବହୁତ ଖୁସି ହେଲେ ଏବଂ ତାପରେ ସେ ନିଜ ପତ୍ନୀଙ୍କ ସହ ଯମୁନା ନଦୀ ଛାଡ଼ି ସେଠାରୁ ଚାଲିଗଲେ। ଏହିପରି ଶ୍ରୀକୃଷ୍ଣଙ୍କୁ ଗ୍ରାମବାସୀଙ୍କୁ କାଳିଆ ସାପରୁ ରକ୍ଷା କରିଥିଲେ।